ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମାନେ 25 ମେରେ ରିଲିଜ୍ ହେଉଛି ଓଡ଼ିଆ ମୁଭି ଯାହା ନାଁ ହେଲା T The Untold Story of Us। ତ ଫାଇନାଲି ଏହାର ଟିଜର ଆସିସାରିଛି। ତ ଚାଲନ୍ତୁ ଟିଜରଟିକୁ ଦେଖିବା ଏବଂ ଆପଣମାନଙ୍କୁ ମୁଁ କହିବି କି କେମିତି ଲାଗିଲା ଟିଜରଟି, ଭୁଲ ତ୍ରୁଟି ଆଉ ଯାହା ବି ଭଲ ଲାଗିଲା ସବୁ ଜିନିଷ ଆପଣମାନଙ୍କୁ କହିବି ଏଇ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ତ ପ୍ରଥମେ ଟିଜରଟି ଦେଖିବା। ସିନେମାସରେ ଆସିବ 25 ମେରେ, 25 ତାରିଖରେ ଆସିବ। ତ ଜିତେଶ କୁମାର ସାର୍ଙ୍କ film releasing on 25th May। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଫିସିଆଲ ଟିଜର ବର୍ତ୍ତମାନ 52 seconds। JKF, Jitesh Kumar Films, Motion Pictures, RR Motion Pictures UK। ଭାଇ, ସିନ୍ସ ଗୁଡ଼ା ଭଲ ହେଇଛି। ଏଠି ଜଣେ ୱିଗ୍ ପିନ୍ଧୁଛନ୍ତି, ତାପରେ ଲିପଷ୍ଟିକ୍ ଲଗାଉଛନ୍ତି। ଆଚ୍ଛା, କଲର୍ ଗ୍ରେଡ଼ିଂ ବହୁତ ହି ଭଲ ହେଇଛି। ତାପରେ ତାଙ୍କ ଚାଲିବାର ଯେଉଁ ଶୈଳୀ ଅଛି ସେଇଟା ଦେଖିଛନ୍ତି, କେମିତି ସେ ଫେସ୍ କରନ୍ତି ଅଡ଼ିଏନ୍ସକୁ, ମାନେ ଲୋକମାନଙ୍କୁ କେମିତି ଫେସ୍ କରନ୍ତି ସେଇଟା ଦେଖିଛନ୍ତି। ତାଙ୍କ ସାଙ୍ଗେ ଫୋର୍ସଫୁଲି ମ୍ୟାରେଜ୍ କରାଯାଉଛି। ତାପରେ ଏଠି ଯେଉଁ ବି ରୋଲ୍ସ ଅଛି ବହୁତ ଭଲ ଲାଗିଲା। ଏଠି ଜଣେ ସାର୍ ଅଛନ୍ତି, ନୂଆ ସାର୍, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ଏଇ ଟାଇମ୍ରେ ଟିକେ ଜଷ୍ଟ ଗୋଟେ ଝଲକ ଦେଖିବାକୁ ପାଇଲେ ଏଇଠି କ'ଣ କ'ଣ କରନ୍ତି। ଆରେ ହରରଥ ସାର୍, ପ୍ରସେନଜିତ ସାର୍, ଆରେ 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 ଉଷସୀ ମିଶ୍ର ମ୍ୟାମ୍, ଆରେ ସମସ୍ତେ ଅଛନ୍ତି ରେ ଭାଇ। ଆରେ ଆରେ, ଇଏ କାହିଁ କାନ୍ଦୁଛନ୍ତି କାହିଁକି? Train scenes directed by Jitesh Kumar Parida sir, T in association with RR Motion Pictures UK, film by Jitesh Kumar Parida sir. Writers ଅଛନ୍ତି Kunwar Shakti Singh sir, Jitesh Kumar Parida sir, producers Jitesh Kumar sir, Jitendra Rai, produced by Jitesh Kumar Films and RR Motion Pictures UK, co-producers Mohit Kumar Puri sir and others and ସମସ୍ତେ ଅଛନ୍ତି। ଏଡିଟର ଅଛନ୍ତି ଅମରଜିତ ଓଝା ସାର୍, DI ଅଛନ୍ତି ଅଧିକାରୀ ସାହୁ ସାର୍, DOP ଅଛନ୍ତି ସର୍ବେଶ୍ୱର ଦାସ ସାର୍। ତ ମୁଁ କହିବି ଯଦି ଟିଜର ୱାଇଜ୍ କହିବି ତାହେଲେ ସର୍ବେଶ୍ୱର ଦାସ ସାର୍ଙ୍କ ଯେଉଁ DOP କାମ ଥିଲା, ମାନେ ତାଙ୍କ ଯେଉଁ ସିନ୍ସ ଗୁଡ଼ା ଯେଉଁ ଭିଜୁଆଲି ଅପିଜିଂ, ତାପରେ ଭିଜୁଆଲି ଡିଲାଇଟଫୁଲ୍ ଯେଉଁ କରିବା ଯେଉଁ କାମ ଥିଲା ସେଇଟା ମୋତେ ଭଲ ଲାଗିଲା। ଆଉ କଲର୍ ଗ୍ରେଡ଼ିଂ ହିସାବରେ କହିବାକୁ ଗଲେ ବହୁତ ହି ଭଲ ଥିଲା। ସାଉଣ୍ଡ ଡିଜାଇନିଂ ତ ମୋତେ କହିବି ମାନେ ଏବେ ଟିଜର କିଛି ବି ରିଭିଲ୍ କରିନାହାନ୍ତି। ଟିଜର ଜଷ୍ଟ ଗୋଟେ ନର୍ମାଲ୍ ଟିଜର ଟାଇପ୍ର ଥିଲା, ମାନେ ଏମିତି ଗୋଟେ ଟିଜର ଥିଲା, ଜଷ୍ଟ ଗୋଟେ ଗ୍ଲିମ୍ସ ଦେଲେ, ଜଷ୍ଟ ଗୋଟେ ହିଣ୍ଟସ୍ ଦେଲେ କି କ'ଣ ହେଇପାରେ ମୁଭିରେ ଆଉ କ'ଣ ହେଇପାରେ ସେଇଟା ଜମା ବି କିଛି ବି ଆମକୁ ଦେଇନାହାନ୍ତି। ହିଣ୍ଟସ୍ ଦେଇଛନ୍ତି, ମାନେ ହିଣ୍ଟସ୍ ବି ଏତେ ଦେଇନାହାନ୍ତି କି ଆପଣମାନେ କହିଦେବେ ହଁ ଭାଇ ଷ୍ଟୋରିରେ କିଛି ଗୋଟେ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକିନା ବିଲକୁଲ ବି କେଉଁଠି ଆପଣମାନେ ଗୋଟେ ବି ଡାଇଲଗ୍ ଶୁଣିବାକୁ ପାଇନାହାନ୍ତି, ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିଲା। ତାପରେ ସିନ୍ସ ଗୁଡ଼ା ଆପଣମାନେ ଦେଖିବାକୁ ପାଇଲେ, ଭିଜୁଆଲ୍ସ ଗୁଡ଼ା ଦେଖିବାକୁ ପାଇଲେ। ତ ମୋତେ ଲାଗୁଛି ଯେ ଗୋଟେ ବ୍ୟୁଟିଫୁଲି କଟ୍ ଆଣ୍ଡ ଗୋଟେ କ୍ଲେଭରଲି, ମାନେ ତାପରେ କହିଲେ ମାନେ ଗୋଟେ କହିଲେ ୱିଟି କଟ୍ ଗୋଟେ କହିପାରିବେ। କାହିଁକିନା ଏଇ ମୁଭିରେ ଯେଉଁ ଦେଖେଇଛନ୍ତି ନା, ମାନେ ଏଇ ଯେଉଁ ଟିଜର ଦେଖେଇଛନ୍ତି ଏଥିରେ କିଛି ବି ରିଭିଲ୍ କରିନାହାନ୍ତି, not a single dialogue. ତାମାନେ ଆପଣମାନେ ଏଇଠି ବୁଝିପାରୁଥିବେ କି ମେକର୍ସ ମାନେ ଟିଜର ପରେ ଟ୍ରେଲର ପାଇଁ କିଛି ଗୋଟେ ରଖିଛନ୍ତି ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ହୁକ୍ କରି ରଖିବ, ଅଡ଼ିଏନ୍ସ ମାନଙ୍କୁ ଗ୍ଲୁଡ୍ କରି ରଖିବ। ତାପରେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ମାନେ ତାଙ୍କୁ ଗୋଟେ ମାନେ ଆଟ୍ରାକ୍ଟ କଲା ଟାଇପ୍ର ଗୋଟେ ମୁଭି ଗୋଟେ ବନେଇବା ପାଇଁ ତାଙ୍କର ଗୋଟେ ଏଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ ଫଇସଲା କି ଆମେ ଟିଜରରେ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ରଖିବା, ତାପରେ ଟ୍ରେଲରରେ ଆପଣମାନେ ଟୋଟାଲ୍ କାହାଣୀର ଟିକେ ଗୋଟେ ଝଲକ ପାଇବେ। ତ ଏଠି ଆମେ ଜଷ୍ଟ ଭିଜୁଆଲ୍ସକୁ ଏନ୍ଜୟ କଲେ, ତାପରେ ଭିଜୁଆଲ୍ସ କ'ଣ କ'ଣ ଅଛି, ଭିଜୁଆଲି ସେ ଷ୍ଟୋରି ଟେଲିଂ କଲେ କି କ'ଣ କ'ଣ ହେଇପାରେ ମୁଭିରେ। ତ ଭିଜୁଆଲ୍ସ ଯେଉଁ ଅଛି ତାର କିଛି ଭଏସ୍ ତ ଆମେ ଶୁଣିବାକୁ ପାଇଲେନି, ଜଷ୍ଟ ଆମେ ଦେଖିବାକୁ ପାଇଲେ କେମିତି ରହିବ ଭିଜୁଆଲ୍ସ ଗୁଡ଼ା। ଆଉ ଭିଜୁଆଲ୍ସ କିଛି କିଛି ଷ୍ଟୋରି ଟେଲିଂ କଲା ପରେ ଯାହା କହିଛନ୍ତି କି ମାନେ କ'ଣ ହେଇପାରେ କାହାଣୀରେ ଜଷ୍ଟ ଗୋଟେ ଓଭରଭ୍ୟୁ ଆମେ ପାଇଲେ। ତ ଏଠି ଆମେ ତ ଯାହା କହିଲେ, ମୁଁ ତ ମୋ ଓପିନିଅନ୍ ରଖିଲି, ବର୍ତ୍ତମାନ ଲୋକ କ'ଣ କହୁଛନ୍ତି ସେଇଟା ଦେଖିବା। ତ ବର୍ତ୍ତମାନ 1 ଲାଖ ଭ୍ୟୁଜ୍ ଆସିଅଛି, 2 ଦିନ ତଳେ ରିଲିଜ୍ ହେଇଥିଲା ଟିଜରଟି। ତ 2.1K likes ଆସିଅଛି, ମାନେ 2100 ଜଣ ଲୋକ ଲାଇକ୍ କରିଛନ୍ତି। ତ ମାନେ ଏଠି ଲେଖା ହେଇଛି, "I was fortunate enough to watch the movie during the movie festival. I believe it's an act of courage to build content around such topic and to capture it in detail is a task of another level. Kudos to the team. I'm feeling so proud that our industry is liberal nowadays. It is creating history in editing picture quality content. I think I might go for this movie. It's really heart touching. We need this type of movie. I just watched the Kerala Story. This type of movie should be applauded by government, by everyone. Wow, now Odia industry is growing." ମାନେ ସମସ୍ତେ ବହୁତ ଭଲ ଲେଖିଛନ୍ତି ଫିଲ୍ମ ପାଇଁ। ତାମାନେ ଏଇ ଫିଲ୍ମଟା ମାନେ ମୋତେ ଲାଗୁଛି କେଉଁଠି ଫିଲ୍ମ ଯେଉଁ ଫେଷ୍ଟିଭାଲ୍ସ ବି ଏଇଟା ବାହାରିଛି, ତାପରେ ବହୁତ ସାରା ଲୋକମାନେ ତାକୁ ମାନେ ପ୍ରଶଂସା ବି କରିଛନ୍ତି। ମାନେ ଏଇଠି ଯେତେ ବି ସବୁ କମେଣ୍ଟସ୍ ଦେଖିବାକୁ ଅଛି, 171 comments। ତ 171 କମେଣ୍ଟସ୍ ମାନେ ଦେଖିବାକୁ ଅଛି ବହୁତ ହି ଭଲ କମେଣ୍ଟସ୍ ଅଛି। ତ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଏଇଟା ଯେଉଁ ଅଛି କାହାଣୀଟା, ଏ କାହାଣୀ ଆମେ କ'ଣ ଦେଖିବାକୁ ପାଇବା, ମାନେ ତାଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର, ତାଙ୍କ ଉପରେ ଯେଉଁ ଟ୍ରିଟମେଣ୍ଟ, ତାଙ୍କର ଯେଉଁ ମାନେ ତାଙ୍କୁ ଗୋଟେ ମଣିଷଙ୍କ ଭଳିଆ ଯେଉଁ ଟ୍ରିଟ୍ କରାଯାଉନି, ତାଙ୍କର ରାଇଟ୍ସ କ'ଣ ଅଛି, ତାପରେ ତାଙ୍କର କ'ଣ ମାନେ ତାଙ୍କର କ'ଣ ଦରକାର କ'ଣ, ତାଙ୍କର ଗୋଟେ basic human rights, fundamental rights, ତାପରେ ତାଙ୍କର ମାନେ ଗୋଟେ ସୋସାଇଟିରେ ଗୋଟେ ସେଇ ଟାଇପ୍ର ଗୋଟେ ସୋସିଆଲ୍ ବିଙ୍ଗ ହିସାବରେ ଆମର କ'ଣ ରହୁଛି, ମାନେ କର୍ତ୍ତବ୍ୟ କ'ଣ ରହୁଛି, ତାଙ୍କ ପାଇଁ କ'ଣ କର୍ତ୍ତବ୍ୟ ରହୁଛି, ସୋସାଇଟି ପାଇଁ କିଛି ଗୋଟେ ମୋରାଲ୍ ଭ୍ୟାଲ୍ୟୁଜ୍ର ଆୱେରନେସ୍, ତାପରେ ତାଙ୍କୁ କେମିତି ଟ୍ରିଟ୍ କରିବା, ତାଙ୍କୁ କେମିତି ଦେଖିବାର ଜଷ୍ଟ ଗୋଟେ ନଜରିଆ ଆପଣମାନଙ୍କର ଚେଞ୍ଜ କରିପାରିବ ଏ ମୁଭିଟା। ତ ଟି ସଚ୍ ମାନେ ଏଇ ଫିଲ୍ମ ଟାଇପ୍ର, ଏଇ ଟାଇପ୍ର ଫିଲ୍ମ ବନେଇବା ଗୋଟେ ଗଟ୍ସ ଦରକାର କି ହଁ ଏଇ ଟାଇପ୍ର ଫିଲ୍ମ ମୁଁ ବନେଇବି।
ତ ଜିତେଶ କୁମାର ସାର୍, ବହୁତ ବହୁତ ଧନ୍ୟବାଦ କି ଆପଣ ଏଇ ଟାଇପ୍ର ଫିଲ୍ମ ବନେଇଛନ୍ତି। ଗୋଟେ ଏଇ ଟାଇପ୍ର ଟପିକ୍, ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍, ତାପରେ କହିଲେ ଏଇ ଟାଇପ୍ର ଟପିକ୍ ଓଡ଼ିଶାରେ ପ୍ରାୟ କହିଲେ ଫିଲ୍ମଟା ବହୁତ ହି। ହଁ, ଏବେ ଗୋଟେ ରିସେଣ୍ଟଲି ଗୋଟେ ମୁଭି ଆସିଲା ଯେଉଁଟାକି ଟ୍ରାନ୍ସଜେଣ୍ଡରଙ୍କ ଉପରେ ହେଇଥିଲା, କିନ୍ତୁ ସେ ମୁଭିଟା ମୁଁ ଦେଖିବାକୁ ପାଇନି, କାରଣ ଜଷ୍ଟ ଗୋଟେ ଦୁଇ ଦିନ ଖଣ୍ଡେ ଚାଲିଲା ହଲ୍ରେ, ତାପରେ ସେ ଫିଲ୍ମଟା ଭୁବନେଶ୍ୱରରେ ହିଁ କଟିଗଲା। କୁଆଡ଼େ ଭୁବନେଶ୍ୱରରେ ପଡ଼ିଥିଲା କି ନାହିଁ ସେଇଟା ଜଣା ନାହିଁ। ବହୁତ ହି କମ୍ ହଲ୍ରେ ପଡ଼ିଥିଲା, ତାପରେ ଗୋଟେ ଦୁଇ ଦିନ ପରେ ସେ ଫିଲ୍ମଟା ହିଁ ନଥିଲା। କିନ୍ତୁ ମୁଁ ଚାହୁଁଛି ଏଇ ଫିଲ୍ମଟା ଗୋଟେ ବହୁତ ହି ଭଲ ଷ୍ଟାର କାଷ୍ଟଙ୍କ ସହିତ ଅଛନ୍ତି ହରିରଥ ସାର୍, ପ୍ରସେନଜିତ ସାର୍, ଉଷଶ୍ରୀ ମିଶ୍ର ମ୍ୟାମ୍ ଅଛନ୍ତି, ତ ନିହାତି ବହୁତ ହି ମାନେ ଭଲ। ଆଉ ଜଣେ ସାର୍ ବି ଥିଲେ, ତାଙ୍କ ନାଁଟା ମୁଁ ଜାଣିନି, କାହିଁକିନା ତାଙ୍କୁ ମୁଁ ନୂଆ ଦେଖିବାକୁ ପାଉଛି। ତାଙ୍କ ନାଁଟା କ'ଣ ଥିଲା ରେ ଭାଇ, ଦେଖିବାକୁ ପାଇବା ଏଠି କ'ଣ ତାଙ୍କ ନାଁଟା। ଆକ୍ଟର୍ସ ଅଛନ୍ତି ଉଷଶ୍ରୀ ମିଶ୍ର ମ୍ୟାମ୍ ତ ଜାଣିଛି, ହରିରଥ ସାର୍ଙ୍କୁ ତ ଜାଣିଛି, ଦେବାଶିଷ ସାହୁ ସାର୍ ଅଛନ୍ତି। ଆଚ୍ଛା, ଦେବାଶିଷ ସାହୁ ସାର୍ ଅଛନ୍ତି, ରଣବୀର କାଲସି ସାର୍ ଅଛନ୍ତି, ତେଜସ୍ ରାଠି ସାର୍ ଅଛନ୍ତି, ନିଶାନ୍ତ ତ୍ୟାଗୀ ସାର୍ ଅଛନ୍ତି, ଲଲିତ ରାଜଦାନ ଅଛନ୍ତି ଆଣ୍ଡ ପ୍ରସେନଜିତ ସାର୍ଙ୍କୁ ତ ମୁଁ ଜାଣିଛି। ତାମାନେ ଓଡ଼ିଆ ଆକ୍ଟର୍ସ ବି କିଛିଟା ଅଛନ୍ତି, ଆଉ ତାପରେ ବାହାରର ବି ଆକ୍ଟର୍ସ ମାନେ ଅଛନ୍ତି। ମାନେ କିଛି ଜଣ ନୂଆ ଚେହେରାଙ୍କୁ ଦେଖିବାକୁ ପାଇଲେ। ତ ମୁଁ ଭାଇ ତାଙ୍କ ନାଁ ତ ଜାଣିନି, ତ ଏଠି ପ୍ରଥମ ଥର ମୁଁ ଦେଖିବାକୁ ପାଇବି ତାଙ୍କ ମାନେ ଏଠି ଜଣେ ସାର୍ ଅଛନ୍ତି ଯିଏକି ମାନେ ଆକ୍ଟିଂ କରିଛନ୍ତି ଟ୍ରାନ୍ସଜେଣ୍ଡରଙ୍କର। ତ ତାଙ୍କର ଟ୍ରାନ୍ସଜେଣ୍ଡର ମାନେ ଯେଉଁ ମାନେ କେମିତି ସିଏ ମାନେ ସେଠି କେମିତି ହେବେ, ତାପରେ ସେ ଜିନିଷ ଦେଖେଇଛନ୍ତି, ମାନେ ସେଇ ଯେଉଁ ମାନେ ଟ୍ରାନ୍ସଫର୍ମେସନ୍ ଯେଉଁ ଅଛି, ତାଙ୍କର ପାର୍ଟଟା ଟିକେ ଭଲ ଲାଗିଲା। ତାଙ୍କ ନାଁଟା କ'ଣ ତ ମୁଁ ଜାଣିନି, କାହିଁକିନା ତାଙ୍କୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି। କିନ୍ତୁ ଭାଇ କହିବି ତାଙ୍କର ଏଇ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଥିଲା ବହୁତ ହି ଭଲ ଲାଗିଲା। ଟିଜରରେ ବହୁତ ହି କମ୍ ସମୟରେ ଥିଲା, 52 ସେକେଣ୍ଡସ୍ ଥିଲା, କିନ୍ତୁ ଏଇ 52 ସେକେଣ୍ଡସରେ ବି କାମ କରିକି ଦେଖେଇଛନ୍ତି। ମାନେ ତାଙ୍କ ଏକ୍ସପ୍ରେସନ୍ସ, I movements, expressions, ତାପରେ ଫେସିଆଲ୍ ଏକ୍ସପ୍ରେସନ୍ସ ତ ବହୁତ ହି ଭଲ ଥିଲା। ତ ମୁଭିର ଆଶା ଅଛି। ଉଷଶ୍ରୀ ମିଶ୍ର ମ୍ୟାମ୍ଙ୍କର ଗୋଟେ କ୍ରିପ୍ଟିକ୍ କ୍ୟାରେକ୍ଟର ଅଛି, ମାନେ କ'ଣ ତାଙ୍କର କ୍ୟାରେକ୍ଟର ଅଛି ସେଇଟା ଆମେ କିଛି ଜାଣିନେ। ସିଏ ବୋଧେ ଭିଲେନ୍ କି ସିଏ ତାଙ୍କର ମେନ୍ ପ୍ରୋଟାଗନିଷ୍ଟ ନା ଲିଡ୍ ପ୍ରୋଟାଗନିଷ୍ଟ କ'ଣ ଭାଇ ଆମେ କିଛି ଜାଣିନେ। ହରରଥ ସାର୍ଙ୍କ କ'ଣ କ୍ୟାରେକ୍ଟର ଅଛି ସେଇଟା ବି ମୁଁ ଜାଣିନି। ହରରଥ ସାର୍ ଦ ଲେଜେଣ୍ଡ, ତାଙ୍କର ଆକ୍ଟିଂ ମାନେ କ୍ଲାରିଟି ଅଫ୍ ଥଟ୍ସ ସହିତ ଆକ୍ଟିଂ ଯେଉଁ କରନ୍ତି, ମାନେ ପୁରା ଏକ୍ସପ୍ରେସନ୍ସକୁ ଭଲସେ ଏକ୍ସପ୍ରେସ୍ କରନ୍ତି, ଅଡ଼ିଏନ୍ସକୁ ହୁକ୍ କରି ରଖନ୍ତି, ଅଡ଼ିଏନ୍ସ ମାନେ ତାଙ୍କ ଆକ୍ଟିଂ ଦେଖିବା ପାଇଁ ପସନ୍ଦ କରନ୍ତି ଏବଂ ତାଙ୍କର ଯେଉଁ ଆକ୍ଟିଂ ଆମେ ଦେଖିବା ପାଇଁ ମୁଭିରେ, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ପ୍ରସେନଜିତ ସାର୍ ଦ ବିଗୁଲ ସୁପରଷ୍ଟାର, ଏବେ ତାଙ୍କ ନୂଆ ମୁଭି ଆସୁଛି ବିଗୁଲ, ତା ପାଇଁ ବି ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ତ ପ୍ରସେନଜିତ ସାର୍ ଏ ମୁଭିରେ ଅଛନ୍ତି। Prasenjit sir the multi faceted actor, ତାଙ୍କର ବହୁତ ସାରା ଫିଲ୍ମସ୍ ମୁଁ ଦେଖିଛି, ମାନେ କହିବାକୁ ଗଲେ ତାଙ୍କର ଏବେ ଫୋର୍ ଆସିଲା, ଫୋର୍ ଦେଖିଛି। ତାପରେ ତାଙ୍କର ରିସେଣ୍ଟଲି ଜୋମାଟୋରେ ବି ତାଙ୍କର ଗୋଟେ କ୍ୟାମିଓ ଥିଲା, ସେଇଟା ବି ଦେଖିଛି। ବହୁତ ସାରା ଫିଲ୍ମ ଆଗକୁ ବି ଆସିଯାଉଛି ତାଙ୍କର। ଏବେ ରକ୍ତ ତୀର୍ଥ ବୋଲି ଗୋଟେ ମୁଭି ଆସିଲା, ମାନେ ସେଇଟା ଗୋଟେ ୱେବ୍ ସିରିଜ୍ ଆସିଲା, ତ ସେଥିରେ ବି ତାଙ୍କୁ ଦେଖିବାକୁ ପାଇଛି। ତାଙ୍କ କ୍ୟାରେକ୍ଟର ବହୁତ ଭଲ ଥାଏ। He is a army brat, ତ ତାଙ୍କର ମାନେ ଟୋଟାଲ୍ ଇଣ୍ଡିଆ ଟ୍ରାଭେଲ୍ କରିଛନ୍ତି, ତ ତାଙ୍କର ମାନେ ସେଇ ଟାଇପ୍ର ତାଙ୍କର ଗୋଟେ କହିବାର ଶୈଳୀ ବି ସେଇ ଟାଇପ୍ର ଅଛି, ଜଷ୍ଟ ସିଷ୍ଟମାଟିକ୍ ଆଣ୍ଡ କହିବାକୁ ଗଲେ ବହୁତ ତାଙ୍କର ମାନେ the way he says Odia, ତାଙ୍କର ଓଡ଼ିଆ କହିବାର ଗୋଟେ ଅନ୍ଦାଜ ଟିକେ ଅଲଗା ଥାଏ, ତ ସେଇ ଜିନିଷଟା ମୁଁ ବୁଝିବାକୁ ପାଇଲି, ତ ଭଲ ଲାଗେ। Everyone screen presence is amazing. Ushasri Mishra ma'am, ତାଙ୍କୁ ମୁଁ ଦେଖିଛି, ଆମ ଗାଁରେ ଯାତ୍ରା ହେଉଥିଲା, ତ ମ୍ୟାମ୍ ଆସିଥିଲେ, ମୁଁ ସେଠି ତାଙ୍କୁ ଦେଖିବାର ସୁଯୋଗ ପାଇଥିଲି, ବହୁତ ବହୁତ ଭଲ ଲାଗିଥିଲା ମୋତେ। ତ ଏଭ୍ରି ଓଡ଼ିଆ ଆକ୍ଟର ସମସ୍ତଙ୍କ ପାଇଁ ରେସପେକ୍ଟ ଅଛି ଏବଂ ସମସ୍ତଙ୍କ କ୍ୟାରେକ୍ଟର୍ସ କ'ଣ ହେବ ସେଇଟା ଜଷ୍ଟିଫାଏ କରିପାରିବେ କି ନାହିଁ, ଆଉ ଏଇଟା ମାନେ ଜଷ୍ଟିସ୍ ଦେଇପାରିବେ କି ନାହିଁ। The story, the plot, the subject, everything matters. And ଏଠି ଜିତେଶ କୁମାର ସାର୍ଙ୍କର କ'ଣ ରହିଛି ଅବଦାନ, କ'ଣ ରହିଛି ତାଙ୍କର କଣ୍ଟ୍ରିବ୍ୟୁସନ୍ ଆଣ୍ଡ କ'ଣ ରହିଛି ତାଙ୍କର କ୍ରିଏଟିଭିଟି, ତ ସବୁ ଜିନିଷ ଆମେ ଦେଖିବା ପାଇବା। ଡାଇରେକ୍ଟେଡ୍ ବାଇ ଜିତେଶ କୁମାର ସାର୍। ତ ବହୁତ ଏକ୍ସପେକ୍ଟେସନ୍ ଅଛି ଏ ମୁଭିରୁ। ତ T movie releasing soon in the theatres, 25th May 2023। ଡେଟ୍ଟାକୁ save କରନ୍ତୁ ଏବଂ ଆପଣମାନେ ନିଜ ଫ୍ୟାମିଲି ସହିତ ଏବଂ ନିଜେ ବି ଯାଆନ୍ତୁ ଦେଖିବାକୁ T movie releasing this 25th May 2023। ତ ଟିଜର ଆସିଲା, ବର୍ତ୍ତମାନ ଅପେକ୍ଷା ରହିଲା ଟ୍ରେଲରକୁ, ତାପରେ ଫାଇନାଲ୍ ଦେଖିବାକୁ ପାଇବା ମୁଭି। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସହ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ ବାଏ, ନମସ୍କାର।